ଆମର ଏଇଟା 18ତମ ଗଜଲକ୍ଷ୍ମୀ ପୂଜା ମହୋତ୍ସବ। 18 ବର୍ଷ ହେଲା ଏଇଟା ଆମେ କରୁଛୁ। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଇଏ କରୁଛୁ। ଆସନ୍ତା ଯେଉଁ ଗଲା ବର୍ଷ ଆମେ କରିଥିଲୁ କେଦାରନାଥ ଇଏ, ଏଥରକ ଆମେ କରୁଛୁ ରାମ ମନ୍ଦିର। ଯେହେତୁ ଆମର ଭୁବନେଶ୍ୱର ରାମ ମନ୍ଦିର ଟିକେ ବହୁ ଇଏ, ତେଣୁ ସେଇ ହିସାବରେ ଆମେ ଏଇଟାକୁ ରାମ ମନ୍ଦିର କରୁଛୁ। ଆମର ଏଇଟା 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ପୂଜା ଚାଲିବ। ଆମର 1 ତାରିଖରେ ରହିଛି ପୂର୍ଣ୍ଣାହୁତି, ଆଉ 3 ତାରିଖ ଦିନ ଭସାଣି ରହିଛି।
ଏଠି କେତେ କୁଆଡ଼ୁ ଲୋକ ଆସନ୍ତି?
ଲୋକ ଏଠି ଆମର ନୟାପଲ୍ଲୀ IRC village 8 number, 4 number, ପ୍ରାୟ ପାଖାପାଖି ଯେତେ ଅଞ୍ଚଳ ପ୍ରାୟ ଭୁବନେଶ୍ୱର ସାରା ବି ଆସନ୍ତି। କାହିଁକିନା ପ୍ରତ୍ୟେକ ବର୍ଷ ଭଳିଆ ଆମର ବି ଭଲ ଏଇଟା ଆମେ କରୁ। ଆପଣମାନେ ବି ଜାଣିଥିବେ, ମିଡ଼ିଆ ଲାଇନ୍ରେ ଆପଣ ଅଛନ୍ତି, ଆପଣ ଜାଣିଥିବେ ଆମର ବି ପୂଜା ବି ଭଲ। ପ୍ରତ୍ୟେକ ବର୍ଷ ଆମେ ଅଲଗା ଅଲଗା ଇଏରେ ନେଇକି କନସର୍ଟ ନେଇ କରୁ। ଆମର 4 ଫୁଟ ହାଇଟ୍ ମା ହେଇଛନ୍ତି। ଏଥରକ ବି ଆମର ଚାନ୍ଦିର ମୁକୁଟ ଜଣେ ଇଏ ଗିଫ୍ଟ ଦେଇଛନ୍ତି, ଆଉ ମାଆଙ୍କର ବି ଚାନ୍ଦିର ହାର ସବୁ ଏଥର ଚାନ୍ଦିର ପ୍ରାୟ ଆମେ ଇଏ କରୁଛୁ। ଆଉ ପୂଜା ବି ଯେମିତି ଆମର ହୁଏ, ଆମର ବହୁ ମାନେ ଆମର ଏଠି ନୟାପଲ୍ଲୀ ଗ୍ରାମର ସମସ୍ତ ଯୁବକ ମିଳିମିଶି ଆମେ କରୁ। ଗୋଟେ ଭାଇଚାରା ଆମର ରହିଛି, ସମସ୍ତେ ସହଯୋଗ କରନ୍ତି। ଘର ଘରେ ଲୋକ ବି ଆସିକି ସହଯୋଗ କରନ୍ତି। ସମସ୍ତେ ଗୋଟେ ମିଳିମିଶି ଯେମିତି ପରିବାର ଟାଇପ୍ର ଆମ ନୟାପଲ୍ଲୀ କ'ଣ ପାଖାପାଖି ବି ସମସ୍ତେ ଆସିକି ଆମକୁ ସହଯୋଗ କରନ୍ତି। ସମସ୍ତେ ସ୍ୱଇଚ୍ଛାରେ ଆସିକି ଦାନ ବି ଦିଅନ୍ତି, ସ୍ୱଇଚ୍ଛାରେ ସମସ୍ତେ। ନାଇଁ, ଆମେ କମିଟି ତରଫରୁ ବି ଆମେ ସମସ୍ତେ ମେମ୍ବର ଫିସ୍ ଦେଉ, ପ୍ଲସ୍ ଆମର ଏଇ ପାଖା ପଡ଼ିଶା ସମସ୍ତେ ଦିଅନ୍ତି, ସୋମୋଟ ସମସ୍ତେ ଆସି ଦିଅନ୍ତି। ଗୋଟେ ଯେହେତୁ ଏଇ ପାଖାପାଖି ପୂଜା ନାହିଁ, ଆମର ଦଶହରା ହୁଏ ଆମର ଏଇ ନୟାପଲ୍ଲୀରେ ଦଶହରା ମେଳା। ଦଶହରା ପରେ ଆମେ ଏଇଟାକୁ ଯେଉଁଟା କରିଥିଲୁ 18 ବର୍ଷ ହେଲା କରୁଛୁ, କିନ୍ତୁ ଏ ପାଖାପାଖି ଅଞ୍ଚଳ ନାହିଁ, ତେଣୁ ଏଠି ଦୋକାନ ବଜାର ପଡ଼ୁଛି, ଗୋଟେ ଲୋକଙ୍କର ଭଲ ଇଏ କରୁଛନ୍ତି, ତେଣୁ ଏଇଟା ସମସ୍ତେ ସହଯୋଗ କରନ୍ତି। ଆଉ ଆମର ବି ଭଲେଣ୍ଟିୟର ଅଛନ୍ତି, ଆମ 150 ଭଲେଣ୍ଟିୟର ଅଛନ୍ତି, ଯେଉଁଟାକି ମାନେ ଶାନ୍ତି ଶୃଙ୍ଖଳାରେ ଇଏ କରିବେ, କିନ୍ତୁ କୌଣସି ଅପ୍ରୀତିକର ଇଏ ସୃଷ୍ଟି ଏଠି ହୁଏନି। ଆମେ 18 ବର୍ଷ ହେଲା କଲୁଣି, କୌଣସି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି, ସମସ୍ତେ ଆମେ ସମସ୍ତେ ଗୋଟେ ଭାଇଚାରା ନେଇ କରନ୍ତି। ଆମ ସହଯୋଗ ବି ସମସ୍ତେ ଲୋକ କରନ୍ତି। CCTV ଆମର 18ଟି ଲାଗିଛି, ଏଇ ବର୍ଷ ଲଗେଇଛୁ, ଗଲା ଥର ଲଗେଇନଥିଲୁ, ଏଇ ବର୍ଷ CCTV ଲଗେଇଛୁ, 18ଟି ଲାଗିଛି। ଆମର 7 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଆମର ଅଛି ଭଜନ ଅଛି, ମେଲୋଡ଼ି ବି ଅଛି, ଗ୍ରୁପ୍ ଡ୍ୟାନ୍ସ ଅଛି, ଆଉ ମୀନା ବଜାର ବି ଏଥରକ ପଡ଼ିଛି। ଗଲା ବର୍ଷ ବି ପଡ଼ିଥିଲା, ତା ଅପେକ୍ଷା ଏ ବର୍ଷ ଟିକେ ଅଧିକ ଆକାରରେ ପଡ଼ିଛି। ମୀନା ଦୋଳି ଫୋଳି ସବୁ ପଡ଼ିଛି, ଆପଣ ଦେଖୁଥିବେ ଏଠି ସବୁ ପଡ଼ିଛି। ଏଥର ଆଉ ଟିକେ ଭଲ ଆକାରରେ ହେଇଛି ଏଥରକ। ଆଉ ନାଇଁ, ଲୋକ ତ ବହୁତ ହୁଅନ୍ତି ଆମର। ଏଥରକ ଆମେ ଯାହା ଆକଳନ କରୁଛୁ, ଗଲା ବର୍ଷ ଅପେକ୍ଷା ଏଥର ବହୁତ ଲୋକ ହେବେ, ସେଥିପାଇଁ ଆମେ ବି ସଜାଗ ଅଛୁ। ଆମର କମିଟି ତରଫରୁ ଆମର କ୍ଲବ୍ର ମେମ୍ବର ଆମର 300-400 ମେମ୍ବର, ତ ସମସ୍ତେ ଆମର 150 ମେମ୍ବରକୁ ମାନେ ପୁରା ଟ୍ରେନିଂ ଦେଇକି ଆମେ ରଖିଛୁ, ଯେ କି ଶାନ୍ତି ଶୃଙ୍ଖଳା କେଉଁଠି କେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଆମେ ପୁରା ସଜାଗ ରହିଛୁ। ନାଇଁ, ସେମିତି କିଛି ଅପ୍ରୀତିକର ପରିସ୍ଥିତି ଆମେ 18 ବର୍ଷ ହେଲା କଲୁଣି, ମୁଁ ବି 18 ବର୍ଷ ହେଲା ଅଛି, କେବେ ସେମିତି କୌଣସି ମାନେ ଗଣ୍ଡଗୋଳ ହେବା ଇଏ ହେବା ସେମିତି କିଛି ନାହିଁ। ମାନେ ଶାନ୍ତି ଶୃଙ୍ଖଳାରେ ବହୁତ ଇଏ ହେଇକି ଚାଲେ। ବହୁତ ଆଡ଼ୁ ଲୋକ ଆସନ୍ତି, ପିଲା ଆସନ୍ତି, କିନ୍ତୁ କିଛି ଆମର ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏନି। ନାଇଁ, ପୂଜା ଆଜି ଆମର ସକାଳୁ 9ଟାରେ କଳସ ଯାତ୍ରା କରାହେଲା। ଯେହେତୁ ଗ୍ରହଣ ଲାଗିଯାଉଛି ଆମର 2ଟା କେତେଟା ହେଉଛି, 4ଟା 5ରୁ ପୂଜା ବନ୍ଦ, ତେଣୁ ଆମେ ସେ ଶୀଘ୍ର କଲୁ। ଶୀଘ୍ର ସାରିକି ପୂଜା ଆମକୁ 2:30 ଭିତରେ ସାରିକି ତାପରେ ମାଆଙ୍କର ଇଏ ପହଡ଼ ପଡ଼ିଗଲା, ଯାଇ ଆସନ୍ତାକାଲି ସକାଳ ଖୋଲା ହେବ 6ଟା ସୁଦ୍ଧା। ଭାଇନାଙ୍କର ଯେଉଁ ଇଏ ଥିବ ସେଇ ଅନୁସାରେ ଖୋଲା ହେବ କାଲି ସକାଳୁ। ସମସ୍ତେ ଆମର ଗାଁର ସବୁ ଲେଡ଼ିସ୍ ମାନେ ଆଉ ଇଏ ପ୍ରାୟ କଳସ ଆଜି ଆମର 100-150 ଲୋକ ବି କଳସ ଉଠେଇଥିଲେ। ସମସ୍ତେ ଆସିକି ସମସ୍ତେ ସୋମୋଟ ଆସନ୍ତି, କାହାକୁ ଆମେ ଇଏ କରୁନୁ। ଗାଁର ଆମର ଗାଁ ଲୋକ ବହୁତ ସପୋର୍ଟ ଆମକୁ ଦିଅନ୍ତି। ତୋରଣ ଦେଖି ସମସ୍ତେ ଆପଣମାନେ ତ କହିବେ ନା, ଆପଣ ମିଡ଼ିଆ ଲାଇନ୍ ଲୋକ, ଆପଣମାନେ କହିବେ, ଆପଣ ତ ଭୁବନେଶ୍ୱର ସାରା ନେଇଥିବେ, କେଉଁଟା ଭଲ ହେଇଛି ଆପଣମାନେ ସେଇଟାକୁ କହିବେ। ସମସ୍ତେ ତ ଭଲ କହୁଛନ୍ତି, ଆମେ ଭଲ କହିବୁ କେମିତି କହିବୁ? ଆମେ ଭଲ କହିଲେ ତ କହିବେ ଆମେ ପାଖାପାଖି ସମସ୍ତେ ଯାହା ଦେଖୁଛନ୍ତି ସମସ୍ତେ ଭଲ କହୁଛନ୍ତି, ଆପଣ ସେଇଟାକୁ ଆପଣ ଇଏ କରିବେ। ଆମର କାରିଗର ଇଏ ଦୀର୍ଘ 7-8 ବର୍ଷ ହେଲା କରୁଛି, କାଲକାଟାର କାରିଗର, ସେ ଭଲ କରୁଛି। ତଥାପି ଯେହେତୁ ଦଶହରା ଇଏ ଥିଲା ତ ବହୁତ ଶୀଘ୍ର ସେମାନେ 7-8 ଦିନ ଭିତରେ ସାରିଛନ୍ତି, କାହିଁକିନା ଦଶହରା କାମ ସେ କରୁଥିଲେ, ସାଡ଼ୁ ସାଡ଼ୁ ଖୋଲିକି ଆଣିଲେ, 4 ଦିନ ହେଲା ପୁରା ରାତି ଦିନ ଲାଗିଛନ୍ତି। ତଥାପି ଆପଣ ଦେଖୁଛନ୍ତି ବି କମ୍ପ୍ଲିଟ୍ ସରିନି, ଆହୁରି ତାଙ୍କୁ ଆଜି ରାତି 10ଟା ସୁଦ୍ଧା ମାନେ କମ୍ପ୍ଲିଟ୍ ହେବ, କମ୍ପ୍ଲିଟ୍ ବି ହେଇନି ପୁରା। ହଁ, ନାଇଁ, ଆମର ପୂର୍ଣ୍ଣାହୁତି ଦିନ ଆମର ପ୍ରାୟ 10,000 ଲୋକଙ୍କ ପାଇଁ ଆମେ କରୁ, ପ୍ରଶାସନ ପାଇଁ ବନ୍ଦୋବସ୍ତ କରୁ। ଏଥର ଆମେ ଯାହା ଆକଳନ କରୁଛୁ 15,000 ଲୋକଙ୍କ ପାଇଁ ଆମର କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଆମ ଯେଉଁ ରାମଙ୍କର ଭଲ ପାଇବା, ଯେଉଁ ଭାବବିହ୍ୱଳ ଭିତରେ ଭକ୍ତମାନେ ଅଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ ପ୍ରତ୍ୟେକ ଜାଗାରେ ରାମଙ୍କର ବହୁତ ଗୁଡ଼ାଏ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି, ତାଙ୍କର ତୋରଣ ସ୍ଥାପନ କରାଯାଉଛି। ଲୋକଙ୍କ ଭିତରେ ପ୍ରେମ ଏବଂ ଭକ୍ତିର ଯେଉଁ ଭାବବିହ୍ୱଳ ଭାବନା ଅଛି, ସେଇଟାକୁ ମଧ୍ୟ ଜାଗ୍ରତ କରାଯାଉଛି। ତେଣୁ ଲୋକମାନେ ଏଇଟା ବହୁତ ଖୁସି ହେଉଛନ୍ତି। ଆଉ ସମଗ୍ର ଆଜି ସମସ୍ତେ ଜାଣିଥିବେ, ଆଜି ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଅଛି। ତେଣୁ ଚନ୍ଦ୍ରଗ୍ରହଣ ଭିତରେ ସମସ୍ତଙ୍କ ମନ ଯେତେବେଳେ ମଉଳି ପଡ଼ିଥିଲା ଯେ କିଛି ହେବନି, ପୂଜା ପର୍ବାଣୀ କିଛି ହେବନି, ଏଭଳି ପରିସ୍ଥିତି ଭିତରେ ଏଇଭଳିଆ ଗୋଟେ ସାଜସଜା ଫୁଲ ବାଣ ଭିତରେ ଯେଉଁ ଆଲୋକ ମାଳାରେ ଛୋଟ ପିଲାମାନେ ଘରେ ଅଛନ୍ତି, ବହୁତ ଲୋକମାନେ ଘରେ ଅଛନ୍ତି, ସେମାନେ ଆସିକି ସେମାନଙ୍କ ସମୟକୁ ଅତିବାହିତ କରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି, ଟିକେ ଖୁସି ହେବାର ମୁହୂର୍ତ୍ତ ମିଳୁଛି। ତେଣୁ ଏଇ ପାର୍ବଣ ମୁହୂର୍ତ୍ତ ହିଁ ଲୋକମାନଙ୍କୁ ଏକତ୍ରିତ କରେ ଏବଂ ଭଲ ପାଇବା ତାଙ୍କ ଭିତରେ ଗୋଟେ ଗଢ଼ିଥାଏ। ତେଣୁ ଏଇଟା ବହୁତ ଖୁସିର ସମୟ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ସନ୍ଧ୍ୟାବେଳେ ଏହାକୁ ପାଳନ କରିବା ପାଇଁ ଏଠି ଆସିଛୁ। ଆଉ।
କୁମାର ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ଲାଗିଲା ତ କିଛି ବି ପାଳି ପାରିଲିନି। କିଛି ନାହିଁ, ଘରେ ନୂଆ ଡ୍ରେସ୍ ପିନ୍ଧିକି ଠାକୁରଙ୍କୁ ମୁଣ୍ଡିଆ ମାରିକିନା ସକାଳେ ଆଞ୍ଜୁଳା ଦେଇକିନା ବସିଥିଲି, ଆଉ କ'ଣ। ରାତିରେ ତ ଦେଇ ହେଲାନି ଆଉ।
ରାତିରେ ଚନ୍ଦ୍ର ପୂଜା କରିନ?
ନା, କରିନି।
ଚନ୍ଦ୍ର ତ ଦେଖାଯାଉଛନ୍ତି।
କିନ୍ତୁ ଆଜି ଗ୍ରହଣ ଲାଗିଛି 4ଟାରୁ।
ଚନ୍ଦ୍ର ତ ପୁରା ଧଳା ଦେଖାଯାଉଛନ୍ତି, ଗ୍ରହଣ କୋଉଠି ଲାଗିଲା?
ଲାଗିବ ସେ ଗୋଟେ ବେଳୁ, କିନ୍ତୁ 4ଟାରୁ ଗ୍ରହଣ ଷ୍ଟାର୍ଟ ହେଇଗଲାଣି ତ କରିହେଲାନି କିଛି।
ପୂଜା କରିହେଲାନି।
4ଟା ପୂର୍ବରୁ କରିଦେଇଥିଲି ଆଉ ସେ ଯାହା ଚନ୍ଦ୍ର ପୂଜା ଆଉ।
ଆଜି ଏଇ ଯୋଉ ଆଜିର ଦିନରେ ପୁଣି ଗଜଲକ୍ଷ୍ମୀ ପୂଜା କେମିତି ଦେଖୁଛ?
ହଁ। ଏଠି ଆସିଛୁ ବୁଲିବାକୁ, ଚାରିଆଡ଼େ ଦେଖୁଛୁ, ସବୁ ମେଳା ଲାଗିଛି ଆଉ ମା ତ ଏପର୍ଯ୍ୟନ୍ତ ପୂଜା ହେଇନାହାନ୍ତି, ହେଲେ ଦେଖିବୁ, ଦର୍ଶନ କରିବୁ ଆଉ।
ମାଙ୍କର ପୂଜା ଖାଲି ସକାଳେ ହେଇଛି, ମାଙ୍କର ପହଡ଼ ହେଲେ ପଡ଼ିଯାଇଛି।
ହଁ, ପହଡ଼ ପଡ଼ିଯାଇଛି।
ମାଙ୍କ
ଆମେ ଘରେ ସବୁ ପୂଜା କରିଦେଇକି ଏଠିକି ପଳେଇ ଆସୁ, ଯେହେତୁ ଆମେ ଏଠି ଲୋକାଲ ଲୋକ। ସବୁ ସନ୍ଧ୍ୟାବେଳେ ଆସି ଏଠି ଆମେ ଆଳତି ଦେଖୁ, ଆଳତି ଦେଖିକି ପୂଜା କରି ଛୁଆମାନଙ୍କୁ ନେଇକି ଆସି ଖାଇବା ପିଇବା କରି ମେଳା ଫେଳା ବୁଲି ଦୋଳି ଫୋଳି ଖେଳିକି ଘରକୁ ପୁଣି ଯାଉ। ଆଉ ଆରଥର ହେଇଥିଲା ଯେଉଁ ଇଏ କେଦାରନାଥ ରାମ ମନ୍ଦିର ଦେଖିବା ପାଇଁ ଆସୁଛୁ, ବହୁତ ମଜା କରୁଛୁ।
ଭଲ ହେଇଥିଲା। କେଦାରନାଥ, ଏଥରକ ରାମ ମନ୍ଦିର।
ଆଉ ଯାହା ହଉ ରାମ ମନ୍ଦିରକୁ ତ ଯାଇପାରିଲୁନି ରାମଙ୍କ ପାଖକୁ, ଆମ ଘର ପାଖରେ ହେଇଛି, ଦର୍ଶନ କରୁଛୁ। ଆଉ
କଣ କିଣା କିଣି ସବୁ କଲେଣି ମୀନା ବଜାରରୁ?
ନାଇଁ, ଜଷ୍ଟ ଆସିଛୁ, କିଣାକୁଣି କିଛି କରିନୁ, ଆଉ କରିବୁ।
କରିବେ।
ଆଉ
ସବୁବେଳେ ସନ୍ଧ୍ୟାରେ ଏଇଟା କଣ ବୁଲାବୁଲି ହବ ନା?
ସବୁବେଳେ ସନ୍ଧ୍ୟାବେଳେ, ଯେହେତୁ ଆମ ଘର ଏଠି ଏ ପାଖରେ ଆମେ ରହୁଛୁ, ସବୁ ସନ୍ଧ୍ୟାବେଳେ ଆମେ ଆସୁ ଏଠିକି ମାଆଙ୍କ ମନ୍ଦିର ଆସିକି ବୁଲାବୁଲି କରିକି ଯାଉ। ଆଉ।